ନିଆଁରେ ପୋଡି ନବବଧୂକୁ ହତ୍ୟା ଉଦ୍ୟମ। ଦିନକୁ ଦିନ ରାଜ୍ୟରେ ବଢିଚାଲିଛି ଯୌତୁକ ଜନିତ ନିର୍ଜାତନା। କେବେ ନିର୍ଜାତନା ସହି ନପାରି ନବବଧୂଟି ଆତ୍ମହତ୍ୟା କଲାଣି ତ ପୁଣି କେଉଁଠି ଯୌତୁକ ଲୋଭୀ ରାକ୍ଷସମାନେ ଯୌତୁକ ଲୋଭରେ ନବବଧୂକୁ ହତ୍ୟା କଲେଣି। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତିଖିରୀ ଗ୍ରାମରେ। ଏଠାରେ ସ୍ୱାମୀ, ଶାଶୁ, ୩ ନଣନ୍ଦ ମିଶି ନବବଧୂଟିକୁ ପୋଡ଼ି ମାରିବାକୁ ଚେଷ୍ଟା କରୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ନବବଧୂଟି। ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଥିବା ବେଳେ ଏବେ ବୋହୁଟି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛି। ସୂଚନା ମୁତାବକ ଉକ୍ତ ଗ୍ରାମର ନିର୍ମଳ ସ୍ୱାଇଁ କିଛି ବର୍ଷ ତଳେ ଭାରତୀ ସ୍ୱାଇଁଙ୍କୁ ବିବାହ କରିଥିଲେ। ହେଲେ ଏବେ ଯୌତୁକ ପାଇଁ ନିର୍ମଳ, ତାର ମା ଓ ୩ ଜଣ ଭଉଣୀ ମିଶି ଭାରତୀକୁ କିରୋସିନ ଢାଳି ହତ୍ୟା ଉଦ୍ୟମ କରୁଥିବା ବେଳେ ଗାଁ ଲୋକମାନେ ଦେଖି ଭାରତୀକୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସିତ କରୁଛନ୍ତି। ଏନେଇ ଭାରତୀର ପରିବାର ଲୋକେ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।